ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼ନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ସବୁ ନର୍ସରୀରୁ ଗଛ କିଣିକି ନେଉଛନ୍ତି ଘରକୁ, ଓ ଘରକୁ ନେଲା ପରେ ଆପଣମାନେ ଗଛ କେମିତି ଘରେ ଲଗାଇବେ, ଖାସ୍ କରି ଫୁଲ ଗଛ। ତ ଯେତେ ଲୋକ ବି ଫୁଲ ଗଛ ନେଉଛନ୍ତି, ଘରେ ନେଇକି ଲଗାଉଛନ୍ତି, କିନ୍ତୁ ଲଗାଇବା ପରେ ଆପଣମାନେ ଦେଖିବେ ଗଛରେ ଫୁଲର ପରିମାଣ କମିଯାଉଛି, ଫୁଲ ଗଛର ଗ୍ରୋଥ୍ ହେଉନାହିଁ। ତ ଖାସ୍ କରି କ'ଣ ତା'ର ପ୍ରୋସେସ୍ ଏବଂ ତାକୁ ଆପଣ କେମିତି ଘରେ ଲଗାଇଲେ ଆପଣଙ୍କ ଗଛଟି ଭଲସେ ଗ୍ରୋ କରିବ ଏବଂ ସେଥିରେ ଫୁଲ ମଧ୍ୟ ସଫିସିଏଣ୍ଟ ଆସିବ, ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲରେ ଦେଖେଇବି, ଯଦି ଆପଣମାନେ ଗୋଟେ ନୂଆ ଗଛ ନର୍ସରୀରୁ କିଣିକି ନେଉଛନ୍ତି, ତାହେଲେ ଆପଣ ତାକୁ କେମିତି ଲଗାଇବେ, କେଉଁ ପ୍ରୋସେସ୍ରେ ଲଗାଇବେ ଏବଂ ତାକୁ ଲଗାଇ ସାରିଲା ପରେ ତା ଦେହରେ କ'ଣ ଆପଣମାନେ ସବୁ ବିଶେଷ ଜିନିଷ ଧ୍ୟାନ ଦେବେ, ଯାହାଦ୍ୱାରା କି ଆପଣମାନେ ଗଛରେ ଅଧିକରୁ ଅଧିକା ଫୁଲ ପାଇପାରିବେ। ତ ସମ୍ପୂର୍ଣ୍ଣ ଭାବରେ ଏଇଟା ମୁଁ ଆପଣଙ୍କୁ ନର୍ସରୀ ମେଥଡ଼ ହିଁ କହିବାକୁ ଯାଉଛି ଏବଂ ମୁଁ ଆପଣଙ୍କୁ ନର୍ସରୀରୁ ମଧ୍ୟ ଭିଡ଼ିଓ କରିକି ଦେଖାଉଛି। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଓଡ଼ିଆ ଗାର୍ଡ଼ନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ଗାର୍ଡ଼େନିଂରେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବହୁତ ସାରା ଫୁଲ ଗଛ ରହିଛି ନର୍ସରୀରେ। ତ ଏଇଥିରୁ କିଛିଟା ଗଛ ମୁଁ ନେଇଯାଉଛି ଏବଂ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣ ଯେକୌଣସି ଗଛ ନର୍ସରୀରୁ ନେବେ, ତାକୁ ଆପଣ କେମିତି ଲଗେଇବେ। ତ ମୁଁ ଗୋଟେ ମୋଗରା ଗଛ ନେଇଯାଉଛି, ଦେଖିପାରୁଥିବେ ମୋଗରା ରହିଛି ଏବଂ ରେଡ଼୍ କଲର୍ ରଙ୍ଗନ ଗୋଟେ ନେଇଯାଉଛି ଏବଂ ଏ ପିଙ୍କ ରଙ୍ଗଟା ମଧ୍ୟ ନେଉଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏଇଭଳି ଭାବରେ ତିନି ଚାରୋଟି ଗଛ ମୁଁ ନେଇଯାଉଛି ସାମ୍ପୁଲ୍ ଭାବରେ, ଆପଣମାନଙ୍କୁ ଦେଖେଇବି ଯେ ଆକୁ ଆପଣ କେମିତି ନେଇକି ଘରେ ଲଗେଇବେ। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ରଙ୍ଗଣ ନେଇଛି ଏବଂ ଡୁଆର୍ଫ ଇକ୍ଜୋରା ଗୋଟେ ନେଇଛି, ହାଇବ୍ରିଡ଼ ମଲ୍ଲି ଗୋଟେ ନେଇଛି ଏବଂ ମୋଗରା ନେଇଛି। ତ ଖାସ୍ କରି ସବୁ ଆପଣମାନେ ଆଉଟଡୋର୍ ପ୍ଲାଣ୍ଟ ବା ଆପଣମାନେ ବାହାରେ ଲଗେଇ ପାରିବେ। ଏଇଟା ଆପଣଙ୍କର ପରମାନେଣ୍ଟ ପ୍ଲାଣ୍ଟ ହେଇଥାଏ, ସବୁବେଳେ ଏଥିରେ ଫୁଲ ଫୁଟିଥାଏ। ତ ଯଦି ଆପଣ ଏଇଭଳି ଭାବରେ ଗଛ ନିଜ ଗାର୍ଡ଼େନ୍ ମାନେ ନର୍ସରୀରୁ କିଣିକି ନେଉଛନ୍ତି, ତାହେଲେ ତାକୁ ଆପଣମାନେ ଗାର୍ଡ଼େନରେ କିଭଳି ଲଗେଇବେ, ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ଲଗାଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ହେଲା, ଆପଣମାନଙ୍କୁ ଭଲ ମାଟି ଦରକାର। ତ ଏଠି ଦେଖିପାରୁଥିବେ ଏସବୁ ନର୍ସରୀର ମାଟି ରହିଛି। ତ ଏସବୁ ଦେଖିପାରୁଥିବେ ନର୍ସରୀର ମାଟି ରହିଛି ଏବଂ କେତେ ଭଲ ମାଟି, ଏବଂ ଏଥିରେ ଆପଣମାନେ ଦେଖିପାରୁଥିବେ ଜିଆ ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ ମାଟିରେ ଭର୍ମି କମ୍ପୋଷ୍ଟ ଯେହେତୁ ୟୁଜ୍ କରାଯାଇଛି, ତ ଏଥିରେ ଜିଆ ମଧ୍ୟ ଭଲ ଅଛନ୍ତି। ତ ଆକ୍ଚୁଆଲି ଇଏ ହେଉଛି ନର୍ସରୀ ମାଟି, ତାକୁ ସ୍ୱତନ୍ତ୍ର ପ୍ରିପାରେସନ୍ କରାଯାଇଛି। ଏବଂ ଆପଣମାନେ ନିଜ ଘରେ କେମିତି ଏଇଭଳି ଭାବରେ ମାଟି ତିଆରି କରିବେ, ତାର ଅଲରେଡ଼ି ଭିଡ଼ିଓ ଚ୍ୟାନେଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଉପରେ I ବଟନ୍ରେ କ୍ଲିକ୍ କରିକି ଭିଡ଼ିଓଟି ଦେଖିପାରିବେ ଏବଂ ନିଜେ ମଧ୍ୟ ସେଇଭଳି ଭାବରେ ଘରେ ମାଟି ତିଆରି କରିପାରିବେ। ଯଦି ଆପଣଙ୍କ ପାଖେ ମାଟି ନାହିଁ, ତ ଆପଣମାନେ 50% ପ୍ଲେନ୍ ମାଟି ଯେଉଁଠୁ ବି ଆପଣ ଚାହିଁଲେ, ବିଲରୁ ଯେଉଁଠୁ ବି ଚାହିଁବେ କଲେକ୍ସନ୍ କରିପାରିବେ। ପ୍ଲେନ୍ ମାଟି ନେବେ 50%, ସେଥିରେ ଆପଣ ବାଲି ଆଡ଼୍ କରିବେ 20% ଏବଂ ଯେକୌଣସି ବି ଜୈବିକ ଖତ ଆପଣଙ୍କ ପାଖେ ଅଛି, ତାକୁ ଆପଣ ୟୁଜ୍ କରିବେ 30%। ତ ସେଇଟା ରହିବ ଆପଣମାନଙ୍କର ବେଶୀ ଗାର୍ଡ଼େନ୍ ସଏଲ୍। ତ ଏଇ ଗାର୍ଡ଼େନ୍ ସଏଲ୍କୁ ହିଁ ଆମେ ୟୁଜ୍ କରିବା ଏସବୁ ଗଛ ଲଗାଇବା ପାଇଁ। ତାପରେ ଫ୍ରେଣ୍ଡସ୍, ଏଠି ଆମେ ୟୁଜ୍ କରୁଛୁ 8 ଇଞ୍ଚର ପଟ୍। ତ ଆପଣ ଯେକୌଣସି ବି ନୂଆ ଗଛ ନର୍ସରୀରୁ ନେଉଛନ୍ତି, ତାହେଲେ ତାକୁ ପ୍ରଥମେ ଆପଣ ଗୋଟେ ଛୋଟ ପଟ୍ରେ ହିଁ ଲଗାନ୍ତୁ। କେବେ ଆପଣ ତାକୁ ନେଇକି ଡାଇରେକ୍ଟ ବଡ଼ ପଟ୍ରେ ଲଗାନ୍ତୁ ନାହିଁ। ତ ଇଏ ଦେଖିପାରୁଥିବେ 8 ଇଞ୍ଚର ପଟ୍ ରହିଛି, ମାଟିର ପଟ୍। ତ ଫାଷ୍ଟ ଆମେ ଆକୁ ଏଥିରେ ଲଗାଇବା। ଏଥିରେ ଯେତେବେଳେ ସେ ଗ୍ରୋଥ୍ ଆସିବ, ତାପରେ ତାକୁ ଆମେ ବଡ଼ ପଟ୍କୁ ସିଫ୍ଟ କରିବା, 10 ଇଞ୍ଚ କିମ୍ବା 12 ଇଞ୍ଚ ପଟ୍କୁ। ତ ଦେଖିପାରୁଥିବେ ସବୁ 8 ଇଞ୍ଚର ପଟ୍ ରହିଛି ଏବଂ ଏହା ତଳେ ଗୋଟେ ଗୋଟେ ଡ୍ରେନେଜ୍ ହୋଲ୍ ରହିଛି। ତ ସେ ଡ୍ରେନେଜ୍ ହୋଲ୍ଟି କ୍ଲିନ୍ କରିକି ଆମେ ସେଠି ଗୋଟେ ଗୋଟେ ଖପରା ଦେଇଦେବା, ଯେମିତିକି ଆମର ଏକ୍ସଟ୍ରା ୱାଟର୍ ଏଥିରୁ ଡ୍ରେନ୍ ହେଇପାରୁଥିବ। ତ ବର୍ତ୍ତମାନ ଆମର ନର୍ସରୀ ୱାର୍କର ଯିଏ ଅଛନ୍ତି, ସେ ଆପଣମାନଙ୍କୁ ଦେଖେଇବେ ଏକ୍ସପର୍ଟ, କେମିତି ଆମର ଗଛ ସବୁ ଲଗାଯାଏ ଏବଂ କେମିତି ଲଗେଇଲେ ଆପଣଙ୍କର ଗଛ ଏଥିରେ ହେଲ୍ଦି ରହିବ ଏବଂ ସବୁବେଳେ ଏମିତି ଫୁଲ ଫୁଟି ଚାଲୁଥିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସଏଲ୍ ମିଡ଼ିଆ ଆମର ପ୍ରିପାରେସନ୍ ହେଇଛି, ତ ଏଥିରେ ଆମେ ପୁଣି ଆଉଥରେ ଏଥିରେ ଆମେ ୟୁଜ୍ କରୁଛୁ ଅର୍ଗାନିକ୍ ଭର୍ମି କମ୍ପୋଷ୍ଟ। ଦେଖିପାରୁଥିବେ ଭଲ କ୍ୱାଲିଟିର ଭର୍ମି କମ୍ପୋଷ୍ଟ ଆମେ ଏଥିରେ ୟୁଜ୍ କରୁଛୁ। ତ ପୁଣି ଆମେ ଏଥିରେ 1 କେଜି ଭର୍ମି କମ୍ପୋଷ୍ଟ ଦେଉଛୁ 4ଟା ପଟ୍ ପାଇଁ, ମାନେ ଗୋଟେ ପଟ୍ରେ ଆମର 250 ଗ୍ରାମ କମ୍ପୋଷ୍ଟ ଏଥିରେ ଲାଗୁଛି। ତ ଆମେ ଏଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରିବା 1 କେଜି। ତାପରେ ସେଥିରେ ଆମେ ୟୁଜ୍ କରୁଛେ ଅର୍ଗାନିକ୍ ଖତ, ଯେଉଁଟାକି ମୁଁ ଗ୍ରୀନ୍ ଇଣ୍ଡିଆର ୟୁଜ୍ କରୁଛି, ଆପଣଙ୍କୁ ଆଗରୁ ମଧ୍ୟ କହିଛି। ତ ସେ ଅର୍ଗାନିକ୍ ଖତ ଆମେ ଏଥିରେ ୟୁଜ୍ କରୁଛେ ଅଧ କେଜି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କୁହେ କି ଆପଣମାନେ କେମିକାଲ ଯେତେ କମ୍ ୟୁଜ୍ କରିବେ ସେତେ ଭଲ। ତ ଯେତେ ଆପଣଙ୍କର ମାଟିରେ ଜିଆ ରହିବେ, ସେତେ ଆପଣଙ୍କର ମାଟି ଉର୍ବର ହେବ। ଯଦି ଆପଣ କେମିକାଲ ୟୁଜ୍ କରିବେ, ତାହେଲେ ଆପଣଙ୍କ ମାଟିରେ ଜିଆ ରହିନଥାନ୍ତି ଏବଂ ମାଟି ମଧ୍ୟ ବହୁତ ଖରାପ ହେଇଥାଏ, ମାଟି ହାର୍ଡ଼ ହେଇଥାଏ। ଯେତେ ଆପଣ ଅର୍ଗାନିକ୍ ସାର ୟୁଜ୍ କରିବେ, ଆପଣଙ୍କ ମାଟି ସେତେ ଉର୍ବର ହୋଇଥାଏ। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିବା। ତାପରେ ଫ୍ରେଣ୍ଡସ୍, ମାଟିକୁ ଏଭଳି ଭଲସେ ମିକ୍ସ କରିସାରିବା ପରେ ଆମେ ଏଠି 8 ଇଞ୍ଚର ପଟ୍ ନେଇଛେ ଏବଂ ତା ତଳେ ଡ୍ରେନେଜ୍ ହୋଲ୍ ଦେଖିବେ ଆପଣଙ୍କୁ ଗୋଟେ ଛୋଟ ଏଭଳିଆ ମାଟିରେ ଗୋଟେ ଖପରା ଦେବାର ଅଛି, ଯେମିତିକି ସେ ଡ୍ରେନେଜ୍ ହୋଲ୍ଟି ଆପଣଙ୍କର କେବେ ଜାମ୍ ହେବ ନାହିଁ। ଏବଂ ଆପଣଙ୍କ ଯେତେବେଳେ ଏକ୍ସଟ୍ରା ୱାଟର୍, ଯେତେବେଳେ ବର୍ଷା ପାଣି ଅଧିକା ହେବ କିମ୍ବା ଆପଣ ଯଦି ଅଧିକା ପାଣି ଦେଇଦେଲେ, ସେଇଟା ସେ ଡ୍ରେନେଜ୍ ହୋଲ୍ ପଟେ ଡ୍ରେନ୍ ହେଇକି ପାଣିଟା ବାହାରିଯିବ ଏବଂ ଆପଣଙ୍କ ଗଛଟି ସେଥିରେ ସୁସ୍ଥ ରହିବ। ତ ଏଇଭଳି ଭାବରେ ଆମେ ସେଥିରେ ଗୋଟେ ମାଟିର ଛୋଟ ଖପରା ଦେଇଦେବା। ତାପରେ ଆମେ ସେଥିରେ ଏଇ ଯେଉଁ ମାଟି ପ୍ରିପେୟାର କରିଛେ, ଏଥିରେ ଆମେ ସେ ପଟ୍ର ଏଇ ଗୋଟେ ଗାର ଥାଏ, ଏଇ ଗାର ଯାଏ ଆମେ ସେ ମାଟିକୁ ଫିଲ୍ କରିବା। ତ ସବୁ ପଟ୍ରେ ପ୍ଲାଷ୍ଟିକ୍ ହେଉ କିମ୍ବା ମାଟି ହେଉ, ତାର ଦେଖିବେ ଦୁଇଟା ଗାର ଥିବ, ତଳେ ଗୋଟେ ଗାର ଥିବ ଏବଂ ଉପର ଗୋଟେ ଗାର ଥିବ। ସେଇ ଯାଏଁ ଆପଣ ପ୍ରଥମେ ମାଟି ଫିଲ୍ କରିବେ। ତ ତାପରେ ଆପଣ ଯେଉଁ ଗଛ ଯେଉଁ ଜରିରେ ଗୋଟେ ପ୍ୟାକେଟ୍ରେ ଥିବ କିମ୍ବା ଯେକୌଣସି କୁଣ୍ଡରେ ଥିବ, ତ ସେଥିରୁ ଆପଣଙ୍କୁ ସେଟାକୁ ବାହାର କରିବାର ଅଛି। ତାକୁ ଆପଣ ଯେତେବେଳେ ବାହାର କରିବେ, ଧ୍ୟାନ ଦେବେ ୟାର ଯେତେବେଳେ ମୂଳ ମାଟିଟା ଯେମିତି କେବେ ବି ଡିଷ୍ଟର୍ବ ନ ହୁଏ। ତ ଏଇ ଯେମିତି ଅଛି, ଆକୁ ଆପଣ ସେମିତି ବାହାର କରିକି ହିଁ ଏ ପଟ୍ରେ ଲଗେଇବେ। ତ ଜଷ୍ଟ ଆପଣ ଗଛଟିକୁ ଏଇଭଳି ଭାବରେ ଧରନ୍ତୁ ଏବଂ ତା ସାଇଡ଼୍ରୁ ଏଇଭଳି ଭାବରେ ଜରିଟିକୁ ବାହାର କରନ୍ତୁ। ପୁରା ହାଲକା ଭାବରେ ବାହାର କରିବେ। ଦେଖିପାରୁଥିବେ, ଏ ଟୋଟାଲି ତା'ର ରୁଟ୍ ବଲ୍ ସହକାରେ ଏଇଟା ବାହାରି ଯାଇଛି। ତ ଦେଖିପାରୁଥିବେ, ସବୁ ଏହାର ରୁଟ୍ ରହିଛି ଯେଉଁ ସାଇଡ଼୍କି ବାହାରି ଆସୁଛି। ତ ତାପରେ ତାକୁ ଆପଣ ସିମ୍ପଲି ଏଇଭଳି ସେ ପଟ୍ ପୁରା ସେଣ୍ଟର ଦେଖିକି ରଖିବେ। ତାପରେ ଆପଣଙ୍କର ସେଇ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଥିଲେ, ସେଇ ସଏଲ୍ ମିଡ଼ିଆକୁ ଆପଣ ସେଥିରେ ଫିଲ୍ କରିବେ। ଏଇଭଳିଆ ଦେଇସାରିଲା ପରେ ଆପଣ ତାର ଚାରିପଟୁ ତାକୁ ହାଲକା ଭାବରେ ପ୍ରେସ୍ କରିଦେବେ, ଯେମିତିକି ସେଥିରେ ଏୟାର ପକେଟ୍ ନ ରୁହେ ଏବଂ ଆପଣଙ୍କର ପାଣିଟା ଯେତେବେଳେ ସେଥିରେ ଦେବେ, ପାଣିଟା ଯେତେବେଳେ ଭଲସେ ଡ୍ରେନ୍ ହେଇଯିବ। ତ ଏଇଭଳି ଭାବରେ ଆମର ଗୋଟେ ଗଛ ଲାଗିଯାଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଆମର ସବୁ ଗଛକୁ ଲଗେଇବା। ତ ଆପଣ ଯେକୌଣସି ବି ନର୍ସରୀରୁ ଗଛ ନିଅନ୍ତୁ, ତାକୁ ଆପଣ ଏମିତି ଗୋଟିଏ ସେମ୍ ପ୍ରୋସେସ୍ ହିଁ ଲଗେଇ ପାରିବେ।
ହେଲା ତ।
ତ ଦେଖିପାରୁଥିବେ, ସବୁ ଗଛରେ ପ୍ରୋସେସ୍ ଆମର ସେମ୍ ରହିବ। ତଳେ ମାଟି ଖପରା ଦିଆଗଲା, ତାପରେ ସେଥିରେ କିଛିଟା ଆମେ ପ୍ରଥମେ ମାଟି ଫିଲ୍ କଲେ, ସେତିକି। ତ ଯଦି ଆପଣ ଏଇଭଳିଆ ଜରି ବାହାର କରିପାରୁନାହାନ୍ତି, ତାହେଲେ ଆପଣ ଜରିଟିକୁ ସିମ୍ପଲି କାଟିକି ମଧ୍ୟ ବାହାର କରିଦେବେ, ଯେଉଁଟାକି ଆପଣମାନଙ୍କୁ ଇଜି ହେବ। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ପ୍ଲେସମେଣ୍ଟ ବେଳେ ଯଦି ଆପଣମାନଙ୍କର ଯେଉଁ ରୁଟ୍ ବଲ୍ଟା ରହିଛି, ଯଦି ଆପଣଙ୍କର ସେଇଟା ପଟ୍ର ଲେବୁଲରୁ ଅଧିକା ରହୁଛି, ପାରାଲାଲ ନ ହେଉଛି, ତାହେଲେ ଆପଣ ଆଉ ତଳୁ କିଛିଟା ମାଟି କମେଇକି ଆକୁ ଆଉ ଟିକେ ତଳକୁ ପୁସ୍ କରିକି ରଖିବେ। ତ ଏଇଭଳି ଭାବରେ ଆମେ ସେଥିରୁ ପ୍ରଥମେ କିଛିଟା ମାଟି କମେଇବା। ତାପରେ ଏଇଭଳି ଭାବରେ ଦେଖିବା, ଯେମିତିକି ଏଇଟା ଏହାର ପାରାଲାଲ ହେଉଥିବ କିମ୍ବା ତାଠୁ ଟିକେ କମ୍ରେ ରହୁଥିବ। ତାପରେ ଆମେ ସେଥିରେ ବର୍ତ୍ତମାନ ମାଟି ଫିଲ୍ କରିବା। ତ ଏଇଭଳିଆ ଆପଣ ପଟ୍କୁ ମଧ୍ୟ ତଳେ ହାଲକା ଭାବରେ ପଟକେଇ ଦିଅନ୍ତୁ, ଯେମିତିକି ମାଟିଟା ଭଲସେ ବସିଯିବ। ତ ଦେଖିବା ତ ଇଏ ମଧ୍ୟ ଆମର ଭଲସେ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆମର ବର୍ତ୍ତମାନ ସବୁ ଗଛ ଗୁଡ଼ିକ ମୁଁ ଏଠି ଲଗେଇ ଦେଇଛି ପଟ୍ରେ। ତ ଏସବୁ ଲାଗି ସାରିବା ପରେ ଆପଣ ଦେଖିବେ, ୟାର ପଟ୍ର ତଳେ ଏ ଯେଉଁ ମାଟି ରହିଛି, ତ ମାଟିଠୁ ଆମର ପଟ୍ ଯେମିତି ଅଧ ଇଞ୍ଚରୁ ଗୋଟେ ଇଞ୍ଚର ଗ୍ୟାପ୍ ରହୁଥିବ, ଯେମିତିକି ଆମେ ଏଥିରେ ପରେ ଫର୍ଟିଲାଇଜର୍ ଦେଇପାରିବା ଏବଂ ପାଣି ମଧ୍ୟ ଦେଲେ ଆମର ଏଥିରେ ପାଣିଟା ସୋକ୍ କରିବ। ଯଦି ଆପଣ ଫୁଲ୍ ପଟ୍ରେ ମାଟି ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ପାଣି ଦେଲେ ପାଣି ଏଥିରୁ ଗଡ଼ି ଆସିବ ତଳକୁ, କେବେ ବି ଆପଣଙ୍କର ମାଟି ସମ୍ପୂର୍ଣ୍ଣ ଭାବରେ ଭିଜିବ ନାହିଁ। ତ ଏଇଭଳିଆ ଦେଖିପାରୁଥିବେ, ସବୁ ପଟ୍ରେ ଆପଣ ଗୋଟେରୁ ଅଧ ଇଞ୍ଚର ଆପଣମାନେ ଏଥିରେ ଗ୍ୟାପ୍ ରଖନ୍ତୁ ସବୁବେଳେ। ତ ତାପରେ ଆମେ ଏଥିରେ ବର୍ତ୍ତମାନ ଭଲସେ ପାଣି ଦେଇଦେବା। ତ ଆପଣମାନେ ଏଇଭଳିଆ ଭାବରେ ଝରା ୟୁଜ୍ କରନ୍ତୁ। ଝରାରେ ପାଣି ଦେଲେ ପାଣିଟା ପୁରା ସ୍ପ୍ରିଙ୍କଲ୍ ହେଇକି ପଡ଼ିଥାଏ ଏବଂ ଗଛର ପତ୍ର ଏବଂ ମୂଳ ସବୁ ଜାଗାରେ ପାଣି ପଡ଼ିଥାଏ। ତ ଫାର୍ଷ୍ଟ ଟାଇମ୍ ଆପଣମାନେ ସବୁ ଗଛରେ ଭଲସେ ପାଣି ଦିଅନ୍ତୁ ପୁରା ଫୁଲ୍ କରିକି। ତାପରେ ଆପଣ ଗୋଟେ ଦିନ ଏଥିରେ ପାଣି ଦେବେ ନାହିଁ, ଗୋଟେ ଦିନ ଛାଡ଼ିଦେବେ। ପୁଣି ତାପରେ ନେକ୍ସଟ ଡେ ଆପଣ ସେଥିରେ ପାଣି ଦେବା ଷ୍ଟାର୍ଟ କରିବେ। ତ ଏଇଭଳି ଭାବରେ ଗଛରେ ଲଗେଇ ସାରିବା ପରେ ଆପଣମାନେ ଗଛକୁ ଟିକିଏ ଛାଇ ଜାଗାରେ ରଖିବେ, କେବେ ବି ଫୁଲ୍ ସନଲାଇଟ୍ରେ ରଖିବେ ନାହିଁ, କାହିଁକିନା ଗଛକୁ ଷ୍ଟ୍ରେସ୍ ଯାଇପାରେ। ତ ଆପଣ ଟିକେ ଛାଇରେ ରଖିବେ। 3-4 ଦିନ ଆପଣ ଯଦି ଗଛକୁ ଛାଇରେ ରଖି ଦେଉଛନ୍ତି, ଆପଣଙ୍କର ଗଛ ପୁରା ହେଲ୍ଦି ରହିଯିବ। ତାପରେ ତାକୁ ଆପଣ ଫୁଲ୍ ସନଲାଇଟ୍କି ସିଫ୍ଟ କରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କର ଯେତେ ବି ଫୁଲ ଗଛ ରହିଛି, ଯେତେ ବି ପରମାନେଣ୍ଟ ଫୁଲ ଗଛ ଯେଉଁଥିରେ ଅଧିକା ଅଧିକା ଫୁଲ ଆସିଥାଏ, ତ ସେସବୁ ଫୁଲ ଗଛକୁ ଆପଣମାନଙ୍କୁ ଫୁଲ୍ ସନଲାଇଟ୍ ଦରକାର ହେଇଥାଏ ଫୁଲ ଫୁଟିବା ପାଇଁ। କୌଣସି ବି ଗଛ ଛାଇରେ ଫୁଲ ଫୁଟି ନଥାଏ। ତେଣୁକରି ଏ ସବୁ ଗଛକୁ ଆପଣମାନଙ୍କୁ ଫୁଲ୍ ସନଲାଇଟ୍ ଦେବାକୁ ପଡ଼ିବ। ପାଖାପାଖି ଦିନର 7ରୁ 8 ଘଣ୍ଟା ଆପଣମାନଙ୍କୁ ଆକୁ ସୂର୍ଯ୍ୟକିରଣ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଏଥିରେ ଅଧିକରୁ ଅଧିକା ଫୁଲ ପାଇପାରିବେ। ତ ଫ୍ରେଣ୍ଡସ୍, ନର୍ସରୀକୁ ଯେତେ ବି ଲୋକ ଆସୁଛନ୍ତି, ସମସ୍ତଙ୍କର ଡାଉଟ୍ ରହୁଛି, ସମସ୍ତେ କୋଶ୍ଚିନ୍ କରୁଛନ୍ତି କି ଆମେ ଗଛ ଏଠି ଆପଣମାନଙ୍କର ଭଲ ଫୁଲ ହେଉଛି, ଆମେ ଘରେ ଲଗେଇଲେ କାହିଁକି ଫୁଲ ହେଉନାହିଁ, କ'ଣ ତା'ର ସିକ୍ରେଟ୍ ରହିଛି ଏବଂ ତାକୁ ଆପଣ କ'ଣ ସବୁ ପ୍ରୋସେସ୍ କରୁଛନ୍ତି। କାହିଁକିନା ଏଥିରେ ସେମିତି କିଛି ସିକ୍ରେଟ୍ ନାହିଁ କି ସେମିତି କିଛି ବିଶେଷ ପ୍ରୋସେସ୍ ନାହିଁ। ମୁଖ୍ୟ ଜିନିଷ ହେଉଛି ଆମେ ଗଛରେ ପାଣିର କେୟାର ନେଉଛେ ଏବଂ ଫର୍ଟିଲାଇଜର୍ ଠିକ୍ ଟାଇମ୍ରେ ଦେଉଛେ ଏବଂ ଗଛକୁ ଫୁଲ୍ ସନଲାଇଟ୍ ଦେଉଛେ, ଯାହାଦ୍ୱାରା କି ଆମେ ଗଛରେ ରେଗୁଲାର ଫୁଲ ପାଇପାରୁଛେ। ତ ଏଇସବୁ ରହିଛି ସିକ୍ରେଟ୍। ଏବଂ ଗଛରେ ଆମେ ଆପଣ ଏଇଭଳି ଭାବରେ ସାର ଦେଇକି ଗଛକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଗଛରେ ସବୁବେଳେ ଫୁଲ ଫୁଟୁଥିବ ଏବଂ ଆପଣଙ୍କ ଗଛ ସବୁବେଳେ ହେଲ୍ଦି ମଧ୍ୟ ରହିବ। ତ ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣମାନଙ୍କୁ ନର୍ସରୀରୁ ଦେଖେଇଛି ଏବଂ ଆମେ ନର୍ସରୀରେ କେମିତି ପ୍ରୋସେସ୍ କରିଥାଉ, ମୁଁ ଆପଣଙ୍କୁ ସେଇ ପ୍ରୋସେସ୍ ହିଁ ବତେଇଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନେ ଏଇ ପ୍ରୋସେସ୍କୁ ନିଜେ ନିଜ ଘରେ ନିଶ୍ଚୟ ଆପ୍ଲାଏ କରିବେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଜଣାଇବେ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ଏବଂ ଭିଡ଼ିଓ କେମିତି ଲାଗିଲା, ସେଇଟା ମଧ୍ୟ ଆପଣମାନେ ଏ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ଲେଖିକି ମଧ୍ୟ ଜଣାଇ ପାରିବେ। ଯଦି ଆପଣଙ୍କର ଆଉ କିଛି କୋଶ୍ଚିନ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ପଚାରନ୍ତୁ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ରହିବ ତାକୁ କ୍ଲିୟର୍ କରିବାକୁ, କାହିଁକିନା ପ୍ରକୃତରେ ଆମକୁ ସବୁ ଜିନିଷ ଜାଣିବାକୁ ମିଳୁଛି ଯେତେ ବି କଷ୍ଟମର୍ ଆସୁଛନ୍ତି ସେମାନଙ୍କ ଠାରୁ, କି କାହାର ମୁଣ୍ଡରେ କ'ଣ ରହୁଛି, କିଏ କ'ଣ ଫିଲିଙ୍ଗସ୍ ରହୁଛି ଗଛ ପ୍ରତି, କ'ଣ ଭାବିକି ସେମାନେ ନେଉଛନ୍ତି ଏବଂ ମୁଖ୍ୟତଃ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଲୋକ ଫେସ୍ କରୁଛନ୍ତି, ଯେଉଁମାନେ ବିଗନର୍ ଅଛନ୍ତି, ଯେଉଁମାନେ ନୂଆ ନୂଆ ଗାର୍ଡ଼େନିଂ ଷ୍ଟାର୍ଟ କରୁଛନ୍ତି। ତ ସେସବୁ ଜିନିଷ ଜାଣିଲା ପରେ ମୁଁ ଆପଣମାନଙ୍କୁ ତା'ର ଗୋଟେ ଗୋଟେ ଛୋଟ ଛୋଟ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନା କିଛି କହୁଛି, ଯେଉଁଟାକି ଆପଣଙ୍କ ପାଇଁ ନିହାତି କାମ ଦେବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ତ ଆଉ ସବୁ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ଗାର୍ଡ଼େନିଂ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆପଣମାନେ ପାଇବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ତ ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you.